ରାଜ୍ୟରେ ତେଲ ସଙ୍କଟ ନାହିଁ, ଏ ସୂଚନା ଦେଇଛନ୍ତି ଯୋଗାଣ ସଚିବ। ତେଲ ସଙ୍କଟ ଆଦୌ ନାହିଁ ବୋଲି କହିଛନ୍ତି ଯୋଗାଣ ବିଭାଗ ପ୍ରମୁଖ ସଚିବ। ରାଜ୍ୟରେ 2800 ତେଲ ଟାଙ୍କିରୁ 20ରୁ 22ଟିରେ ଡ୍ରାଏ ଆଉଟ୍ ସ୍ଥିତି ରହିଛି। ଡ୍ରାଏ ଆଉଟ୍ ସ୍ଥିତି ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ଦେଖାଦେଇଛି ବୋଲି ଯୋଗାଣ ସଚିବ କହିଛନ୍ତି। ଯେଉଁ ଟାଙ୍କିରେ ତେଲ ମିଳୁନି, ସେଠି ପରିଚାଳନାଗତ ସମସ୍ୟା କାରଣ ରହିଛି। ତେଲ ଅଭାବ ଯୋଗୁଁ ଆଦୌ ଡ୍ରାଏ ଆଉଟ୍ ସ୍ଥିତି ଦେଖାଦେଇନି ବୋଲି ପ୍ରମୁଖ ସଚିବ କହିଛନ୍ତି ଯୋଗାଣ ବିଭାଗର। ତେବେ ସ୍ୱାଭାବିକ ସ୍ଥିତିରେ ବି 20ରୁ 22ଟି ତେଲ ଟାଙ୍କିରେ ଡ୍ରାଏ ଆଉଟ୍ ସ୍ଥିତି ଦେଖାଦିଏ। ସ୍ୱାଭାବିକ ସ୍ଥିତିରେ ମଧ୍ୟ ଏଇଭଳି ସ୍ଥିତି ଥାଏ। ତେଣୁ ଭୟଭୀତ ହୋଇ ଆଦୌ ତେଲ କିଣନ୍ତୁ ନାହିଁ ବୋଲି ଯୋଗାଣ ବିଭାଗ ପ୍ରମୁଖ ସଚିବ କହିଛନ୍ତି। ପୁଣି ଥରେ କହି ରଖୁଛୁ, ତେଲ ସଙ୍କଟ ରାଜ୍ୟରେ ଆଦୌ ନାହିଁ ବୋଲି କହିଛନ୍ତି ଯୋଗାଣ ବିଭାଗ ପ୍ରମୁଖ ସଚିବ। ରାଜ୍ୟରେ ମୋଟ 2800 ତେଲ ଟାଙ୍କି ରହିଛି ଏବଂ 2800 ଭିତରୁ ମାତ୍ର 20ରୁ 22ଟିରେ ଡ୍ରାଏ ଆଉଟ୍ ସ୍ଥିତି ହୋଇଛି। ତା ପୁଣି ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ଦେଖାଦେଇଛି ବୋଲି ଯୋଗାଣ ବିଭାଗ ପ୍ରମୁଖ ସଚିବ କହିଛନ୍ତି। ଯେଉଁ ଟାଙ୍କିରେ ତେଲ ମିଳୁନି, ସେଠି ପରିଚାଳନାଗତ ସମସ୍ୟା କାରଣ ଯୋଗୁଁ ତେଲ ଅଭାବ ଦେଖାଦେଇଛି ବା ଡ୍ରାଏ ଆଉଟ୍ ହୋଇଛି ଏବଂ ସ୍ୱାଭାବିକ ସ୍ଥିତିରେ ବି 20ରୁ 22ଟି ତେଲ ଟାଙ୍କି ଡ୍ରାଏ ଆଉଟ୍ ହୋଇଥାଏ ବୋଲି ଯୋଗାଣ ବିଭାଗ ପ୍ରମୁଖ ସଚିବ କହିଛନ୍ତି। ତେଣୁ ଭୟଭୀତ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ ଏବଂ ପ୍ୟାନିକ୍ ହୋଇ ତେଲ କିଣନ୍ତୁ ନାହିଁ ବୋଲି ଯୋଗାଣ ବିଭାଗ ପ୍ରମୁଖ ସଚିବ ଅପିଲ କରିଛନ୍ତି। ରାଜ୍ୟବ୍ୟାପୀ ବିଭିନ୍ନ ତେଲ ଟାଙ୍କିରୁ ସଙ୍କଟର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଡିଜେଲ ନାହିଁ, କେଉଁଠି ପେଟ୍ରୋଲ ନାହିଁ ଏବଂ ଅନେକ ସ୍ଥାନରେ ମଧ୍ୟ ପେଟ୍ରୋଲ ଖାଲି ବୋଲି ଲେଖି ଦିଆଯାଇଛି, ଟାଙ୍କିରେ ତେଲ ନାହିଁ ବୋଲି ଲେଖି ଦିଆଯାଇଛି। ସେଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତା ଭିତରେ ଯୋଗାଣ ବିଭାଗର ପ୍ରମୁଖ ସଚିବ ସଞ୍ଜୟ ସିଂ ଓଟିଭିକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ କହୁଛନ୍ତି ଯେ ରାଜ୍ୟରେ ତେଲ ସଙ୍କଟ ନାହିଁ, ପର୍ଯ୍ୟାପ୍ତ ପରିମାଣର ଅଛି। ମୋଟ 28ଟି ତେଲ ଟାଙ୍କି ରାଜ୍ୟରେ ରହିଛି, ଯାହା ଭିତରୁ କେବଳ 20ରୁ 22ଟିରେ ଡ୍ରାଏ ଆଉଟ୍ ସ୍ଥିତି ରହିଛି, ଅର୍ଥାତ୍ ତେଲ ନାହିଁ ବା ତେଲ ସଙ୍କଟ ଦେଖାଦେଇଛି। ଏବଂ ସ୍ୱାଭାବିକ ସ୍ଥିତିରେ ଅନ୍ୟ ଦିନଗୁଡ଼ିକରେ ମଧ୍ୟ ଏଇଭଳି ସ୍ଥିତି ଥାଏ। କୌଣସି କାରଣ ପାଇଁ 20ରୁ 22ଟି ଟାଙ୍କିରେ ଏଇଭଳି ଡ୍ରାଏ ଆଉଟ୍ର ସ୍ଥିତି ଥାଏ, କିନ୍ତୁ ତେଲର ସମସ୍ୟା ନାହିଁ, ତେଲ ସଙ୍କଟ ନାହିଁ। ଭୟଭୀତ ହୋଇ, ପ୍ୟାନିକ୍ ହୋଇ ତେଲ କିଣନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି।
2850 ପାଖାପାଖି ପେଟ୍ରୋଲ ପମ୍ପ ଅଛି ସାରା ରାଜ୍ୟରେ। ଯଦି ଆମେ ଦେଖିବା କି କେତେ ପେଟ୍ରୋଲ ପମ୍ପ ଡ୍ରାଇ ଆଉଟ୍ ହେଇଛି, ସେଇଟା 20ରୁ 25। ତା ମାନେ ହେଲା କି 1% ରୁ ବି କମ ପେଟ୍ରୋଲ ପମ୍ପ ଅଛି ପୁରା ରାଜ୍ୟରେ ଯୋଉଠି କି ତେଲ ଡ୍ରାଇ ଆଉଟ୍ ହେଇଛି ଏବଂ ସେ ଡ୍ରାଇ ଆଉଟ୍ ମଧ୍ୟ ସେଟା ଟେମ୍ପରାରୀ ଅଛି, ସେଇଟା not permanent dry out. ଏବଂ ସେ ସବୁ ଜାଗାରେ ବି ତେଲ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ମୁଁ ମଧ୍ୟ ଲୋକଙ୍କୁ ଆଗ୍ରହ କରିବି କି ପ୍ୟାନିକ ବାଇଂ କିଛି କରନ୍ତୁ ନାହିଁ। ତେଲର କୋଉଠି ବି ସମସ୍ୟା ନାହିଁ। ଯୋଉ ପେଟ୍ରୋଲ ପମ୍ପ, କିଛି ପେଟ୍ରୋଲ ପମ୍ପ ଯୋଉଠି କି ଲୋକାଲ ମ୍ୟାନେଜମେଣ୍ଟ କାରଣ ତାଙ୍କର ତେଲ ସରିଯାଇଛି, ତା ଛଡା ଅଭାବ ଯୋଗୁ କୋଉଠି ବି ତେଲ ସରିନାହିଁ। ଏବଂ ତେଲ ଆମର ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆମେ ଡେଲି ବେସିସରେ ମନିଟର କରୁଛୁ କି କୋଉ କୋଉ ଜିଲ୍ଲାରେ କେତେଟା ପେଟ୍ରୋଲ ପମ୍ପ ଡ୍ରାଇ ଆଉଟ୍ ହେଲା ଏବଂ ତାର ପ୍ରତିକାରର ଆମେ ବ୍ୟବସ୍ଥା ମଧ୍ୟ କରୁଛୁ। ତେଣୁ ଆଉ ଥରେ ମୁଁ ଅନୁରୋଧ କରିବି କି ତେଲର କୌଣସି ପ୍ରକାରର ସଙ୍କଟ ନାହିଁ, କିଛି ବ୍ୟସ୍ତ ହବା ଦରକାର ନାହିଁ, ବଡ ଧାଡି ଲଗେଇବା ଦରକାର।
ସାର୍, ପାଖାପାଖି କେତୋଟି ଜିଲ୍ଲାରେ ଏବଂ କେତୋଟି ପେଟ୍ରୋଲ ପମ୍ପରେ ଡ୍ରାଏ ଆଉଟ୍ ସ୍ଥିତି ଦେଖା ଦେଇଛି, ଏନେଇ କିଛି ତଥ୍ୟ ଅଛି ଆପଣଙ୍କ ପାଖରେ ଏବଂ କାହିଁକି?
କହିଲି ଆପଣଙ୍କୁ କି ଆମର 2800ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ଅଛି। ସେ ଭିତରୁ ଆମର 20ରୁ 22 ପେଟ୍ରୋଲ ପମ୍ପରେ ସେ ପ୍ରକାରର ଟେମ୍ପରାରୀ ଡ୍ରାଇ ଆଉଟ୍ କୋଉଠି ପେଟ୍ରୋଲର, କୋଉଠି ଡିଜେଲର ହେଇଛି। ଆଣ୍ଡ ସେଟା ମଧ୍ୟ ସାମାନ୍ୟ, ସେଟା ସାମାନ୍ୟ ସମୟରେ ବି ଏତେ ପେଟ୍ରୋଲ ପମ୍ପ ରହେ ଯୋଉଠି କି ଟିକେ ଟିକେ ଡ୍ରାଇ ଆଉଟ୍ ହୁଏ। ଯଦି କାହା ପାଖରେ ପଇସା ନାହିଁ ତେଲ ପେଟ୍ରୋଲ ପମ୍ପ ଡିଲର ପାଖରେ ତେଲ ଆଣିବା ପାଇଁ, ସେଠି ଟିକେ ଟେମ୍ପରାରୀ ପ୍ରୋବ୍ଲେମ ହୁଏ। ବଟ୍ ଅଦରୱାଇଜ ଆମେ କହିବା କି ଇନ ଜେନେରାଲ ତେଲ ସଙ୍କଟ ଅଛି, ଭାବୁଛି ଆଦୌ ସଙ୍କଟ ନାହିଁ। ଆଦୌ ତା ପାଇଁ ଲୋକଙ୍କ ଭିତରେ ମନ ଭିତରେ କୌଣସି ଆଶଙ୍କା ରହିବା କଥା ନାହିଁ କି ତେଲର ସଙ୍କଟ ଅଛି, ତେଲର ଅଭାବ ଅଛି।
ଶ୍ରୀଯୁକ୍ତ ସଞ୍ଜୟ ସିଂ, ପ୍ରଡକ୍ସନ ପ୍ରଭାବିତ ହେଇଛି କି ଏବଂ ଡିମାଣ୍ଡ ଅନୁଯାୟୀ ଓଡ଼ିଶାକୁ ଯେତିକି ତେଲ ଆସିବା କଥା ସେତିକି ଏବେ ବି ସଫିସିଏଣ୍ଟ ଆସି ପହଞ୍ଚୁଛି?
ମୁଁ ପ୍ରଡକ୍ସନ ବିଷୟରେ କହିପାରିବି ନାହିଁ, କିନ୍ତୁ ଯାହା ଅନ୍ ଆଭରେଜ ଯାହା ତେଲ ଓଡ଼ିଶାକୁ ଆସୁଥିଲା, ଆଜି ବି ସାମାନ୍ୟ ଭାବରେ ସେଇ ଆଭରେଜରେ ତେଲ ଆମେ ପାଉଛୁ। ତେଣୁ ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ଏଇଟା ମାତ୍ର ଲୋକାଲ ମିସମ୍ୟାନେଜମେଣ୍ଟ ଯୋଗୁଁ କିଛି petrol pump temporary dry out ହେଇଥିବେ, ଅଦରୱାଇଜ ନର୍ମାଲି ଏ ପ୍ରକାରର ସମସ୍ୟା ନାହିଁ। ତେଣୁ ଲୋକଙ୍କୁ କୌଣସି ପ୍ରକାରର ବ୍ୟସ୍ତ ହବା ଦରକାର ନାହିଁ।
ଯୋଗାଣ ବିଭାଗ ଏ ବାବଦରେ କଣ କେମିତି ଚିନ୍ତା କରୁଛି ଏବଂ ଲୋକମାନଙ୍କୁ ଆପଣ କେମିତି ଆୱାରନେସ୍ କରୁଛନ୍ତି ଏବଂ ତା ସହିତ ପେଟ୍ରୋଲିୟମ ଡିଲର ସଂଘ ସହିତ ବି କଣ କେମିତି ଆପଣଙ୍କ ତରଫରୁ କଥାବାର୍ତ୍ତା ଚାଲିଛି ବା ଆଲୋଚନା କରାଯାଉଛି ସିଚୁଏସନ ବାବଦରେ?
ମୁଁ ତ ଓଟିଭିରେ ହିଁ ଦେଖୁଛି କି ପେଟ୍ରୋଲିୟମ ସଂଘର ଯୋଉ ସଭାପତି ଅଛନ୍ତି, ସେ ମଧ୍ୟ କହିଛନ୍ତି କି କୌଣସି ପ୍ରକାର ଅଭାବ ନାହିଁ। ଏବେ ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କଥା ହେଇଛନ୍ତି, ଯୋଉ ବସ୍ ମାଲିକ ସଂଘ ଅଛନ୍ତି ତାଙ୍କର ସଭାପତି ସହିତ ସେ ବି କଥା ହେଇଛନ୍ତି। ଯଦି ଆପଣଙ୍କୁ ଲାଗୁଛି କୋଉଠି ସ୍ପେସିଫିକ ପ୍ରୋବ୍ଲେମ ଅଛି, ସେ ଲିଷ୍ଟ ଆମକୁ ଦିଅନ୍ତୁ, ଆମେ ସେଇଟାକୁ ଅନୁସନ୍ଧାନ କରିବା କାହିଁ ସେ ପେଟ୍ରୋଲ ପମ୍ପରେ ପ୍ରୋବ୍ଲେମ ଅଛି। ବଟ୍ ଇନ ଜେନେରାଲ ମୁଁ ଆଉ ଥରେ ଦୋହରେଇ ଦଉଛି କି କୌଣସି ପ୍ରକାରର ସଙ୍କଟ ନାହିଁ ଏବଂ ଲୋକଙ୍କୁ ପାନିକ ବାଇଙ୍ଗ ଆଦୌ କରିବା ଦରକାର ନାହିଁ।
ସାର୍, ଘରୋଇ ବସ୍ ମାଲିକ ସଂଘ ଭିତରେ ମଧ୍ୟ ଗୋଟେ ଚିନ୍ତା ସୃଷ୍ଟି ହୋଇଥିବା ଖବର ଆସୁଛି। ସେମାନେ ବି ଚିନ୍ତାରେ ଅଛନ୍ତି ଏବଂ ଏ ଆଶଙ୍କା ମଧ୍ୟ ସେମାନଙ୍କ ଭିତରେ ସୃଷ୍ଟି ହୋଇଛି ଯେ ପାଖାପାଖି 2000 ବସ୍ ଯେହେତୁ ବନ୍ଦ ହୋଇସାରିଲାଣି ତେଲ ସଙ୍କଟ ଭିତରେ 14,000 ବସ୍ରୁ, ସେମାନଙ୍କ ପାଇଁ କଣ କେମିତି କୌଣସି ଯୋଗାଯୋଗ ସେମାନଙ୍କ ସହିତ ବା ଆଲୋଚନା କରିବା ପାଇଁ ସେମାନେ ବି ଆଗ୍ରହୀ ଅଛନ୍ତି?
ଇଏ ଆଶଙ୍କା ଭିତ୍ତିହୀନ ଅଛି। ମୁଁ କହିସାରିଛି କି କୌଣସି ପ୍ରକାରର ଅସୁବିଧା ନାହିଁ। ତେଣୁ ଏ ପ୍ରକାରର ଆଶଙ୍କା ଘରୋଇ ବସ୍ ମାଲିକ ସଂଘ ଭିତରେ ହଉ ବା ସାମାନ୍ୟ ଖାଉଟି ଭିତରେ ହଉ, ସେଟା ରହିବା ଉଚିତ ନାହିଁ। ଏବଂ ଟ୍ରାନ୍ସପୋର୍ଟ କମିଶନର କଥା ବି ହେଇଛନ୍ତି ଘରୋଇ ବସ୍ ମାଲିକ ସଂଘ ସାଙ୍ଗରେ। ଆମେ ବି ଦରକାର ପଡିଲେ କଥାବାର୍ତ୍ତା ହବା ଆଣ୍ଡ ଆମେ କିଛି ଏନସିଓର କରିବା କି କୌଣସି ପ୍ରକାରର ଅସୁବିଧା ଯେମିତି କି ନ ହଉ।
ସାର୍, ବେଶୀ ପ୍ୟାନିକ କଣ ଭୁବନେଶ୍ୱରରୁ ଆପଣ ଖବର ପାଉଛନ୍ତି କି? ଆମେ ଅନେକ ସମୟରେ ନ୍ୟୁଜ୍ ପରିବେଷଣ କରୁଛୁ ଯେ ଅନେକ ପେଟ୍ରୋଲ ପମ୍ପରେ ପ୍ରାୟତଃ ଭିଡ଼ ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳୁଛି, ଲମ୍ବା ଲାଇନ ଲୋକଙ୍କର।
ନାଇଁ, ଆପଣ ତ ବର୍ତ୍ତମାନ ଦେଖଉଛନ୍ତି, ସେଥିରେ କିଛି ଲମ୍ବା ଲାଇନ ମୁଁ ଦେଖୁନି। ଆପଣଙ୍କ ହିଁ ଷ୍ଟୋରି ମୁଁ ଦେଖୁଛି। ଗୋଟେ ଦିଟା ଜାଗାରେ ଲମ୍ବା ଲାଇନ ଥାଇପାରେ, ଗୋଟେ ଦିଟା ଜାଗାରେ ଲମ୍ବା ଲାଇନ ଥାଇପାରେ।
ସାର୍, ପ୍ରାଇସ୍ ଆଉ ବଢିପାରେ ଏ ଆଶଙ୍କା ବି ଲୋକଙ୍କ ଭିତରେ ପ୍ରକାଶ ପାଉଛି। ଗୋଟିଏ ତ ପେଟ୍ରୋଲ ସରିଯାଇପାରେ, ଆଉ ନ ମିଳିପାରେ ଏ ଭୟ ଏବଂ ତା ସହିତ ପ୍ରାଇସ୍ ବଢିପାରେ।
ଶୁଣନ୍ତୁ, ଏସବୁ ହାଇପୋଥେଟିକାଲ କ୍ୱେଶ୍ଚନ ରେ ଆନ୍ସର ମୁଁ କଣ କରିପାରିବି? ଏଇଟା ତ ହାଇପୋଥେଟିକାଲ କ୍ୱେଶ୍ଚନ ନା। ମୁଁ ତ ଆପଣଙ୍କୁ କହୁଛି କି କୌଣସି ପ୍ରକାରର ଆଶଙ୍କା ରଖିବା ଦରକାର ନାହିଁ, ତେଲର କୌଣସି ଅଭାବ ନାହିଁ। ଏଇଟା ଆପଣଙ୍କୁ ଯୋଉ ଆମର ଏଠି ଷ୍ଟେଟ ର କୋଅର୍ଡିନେଟର ଅଛନ୍ତି, ସେ ମଧ୍ୟ କହିଛନ୍ତି।